ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଆଲୋଚ୍ୟ ବିଷୟ, ପ୍ରିୟ ପରମଙ୍କ ଦୟାରୁ ଛେଳିଟି ପାଇଲା ଉଦ୍ଧାର। କିଭଳି ଉଦ୍ଧାର ପାଇଲା, ତାକୁ ପରମପିତା କିଭଳି ତାର କ୍ରିୟାକର୍ମ କଲେ ଏବଂ ତାର ଲୀଳା କ'ଣ, ଭକ୍ତମାନେ ପଚାରୁଛନ୍ତି। ସେଦିନ ଶ୍ରୀ ଶ୍ରୀ ଠାକୁର ବାଟରେ ଯାଉଥିବା ବେଳେ ଦେଖିଲେ ଜଣେ ଲୋକ ଗୋଟିଏ ଛେଳିଟିକୁ ବାନ୍ଧି ନେଇଯାଉଛି ଏବଂ ବିକ୍ରି କରିବା ପାଇଁ। ଯେତେବେଳେ ବିକ୍ରି କରିବା ପାଇଁ ସେ ଛେଳିଟିକୁ ନେଇକିନା ଯାଉଛି, ସେଇ ସମୟରେ ଠାକୁରଙ୍କ ମନରେ ବହୁତ ଶ୍ରଦ୍ଧା ଆସିଲା। କାହିଁକି? ସେ ଛେଳିଟି ଯେଉଁ ବୋବଉଥିଲା, ଠାକୁରଙ୍କୁ ଲାଗିଲା ଯେ ସ୍ୱୟଂ ତାଙ୍କୁ ସେ କିଛି କହୁଛି। ତେଣୁ ସେ ଲୋକଙ୍କ ଠାରୁ ସେଇ ଛେଳିଟିକୁ କିଣି ନିଜ ସାଥିରେ ଆଶ୍ରମକୁ ନେଇ ଆସିଲେ ଏବଂ ଅତି ଯତ୍ନରେ ଲାଳନ ପାଳନ କରିବାକୁ ଆରମ୍ଭ କଲେ। ଆଉ ଛେଳିଟି ତଦ୍ରୂପ ସେଠି ରହି ଏତେ ପ୍ରେମ ପ୍ରୀତି ପାଇବା ସକାଶେ ସିଏ ଆଉ ଛେଳିଟି ଠାକୁରଙ୍କ ପଛପଟ ଛାଡ଼ୁନାହିଁ। ଛେଳିଟି ମଧ୍ୟ ଠାକୁରଙ୍କୁ ପାଇ ମହା ଆନନ୍ଦରେ ଚରି ବୁଲିଲା ସେଇ ଆଶ୍ରମ ଭିତରେ। ଦିନ ବିତିଗଲା, ବିତି ଚାଲିଲା ସମୟରେ ଶେଷରେ ସେ ଛେଳିଟିର ଶେଷ ସମୟ ଆସିଗଲା। ଆଉ ସେଇ ଶେଷ ସମୟରେ ତାର ଦେହାନ୍ତ ମଧ୍ୟ ହେଇଗଲା। ଛେଳିଟିର ମୃତ୍ୟୁ ପରେ ଶ୍ରୀ ଶ୍ରୀ ଠାକୁର କହିଲେ, ଏହାର ଅନ୍ତ୍ୟେଷ୍ଟି କ୍ରିୟା କର। ତାହା ହିଁ ହେଲା। ଭକ୍ତମାନେ ଆଶ୍ଚର୍ଯ୍ୟ ହେଲେ, କ'ଣ ଏଇ ଛେଳିଟିର କ'ଣ ଅନ୍ତ୍ୟେଷ୍ଟି କ୍ରିୟା ହୋଇପାରେ? ମନ ଭିତରେ ଯଦି ବି ପ୍ରଶ୍ନ ଉଙ୍କି ମାରେ, ତାପରେ ମଧ୍ୟ ସେମାନେ ଚିନ୍ତା କଲେ ସ୍ୱୟଂ ଠାକୁରଙ୍କର ନିର୍ଦ୍ଦେଶ, ତେଣୁ ତାକୁ ପାଳନ ବି କଲେ। ଭକ୍ତମାନେ ଏହାର କାରଣ କିଛି ବୁଝିପାରୁନଥାନ୍ତି। ଯେହେତୁ ଠାକୁର କହୁଛନ୍ତି, ସେମାନେ ପାଳନ କରି ଯାଉଛନ୍ତି। ସବୁ କ୍ରିୟାକର୍ମ ଶେଷ ହୋଇବା ପରେ ଭକ୍ତମାନେ ଉତ୍କଣ୍ଠାର ସହିତ ପଚାରିଲେ, ଠାକୁର, ଏ ଆପଣଙ୍କର କି ଲୀଳା? ସାମାନ୍ୟ ଗୋଟିଏ ଛେଳି, ତା ପାଇଁ ଏତେ ଆୟୋଜନ? ଶ୍ରୀ ଶ୍ରୀ ଠାକୁର ଏହାର ଉତ୍ତରରେ କହିଲେ, ଶୁଣିବ ଏହାର କାରଣ କ'ଣ? ଏତେ ଭକ୍ତ ବସିଥାନ୍ତି, ଭକ୍ତ ଗହଣରେ ଶୁଣିବାର ଇଚ୍ଛୁକ ସମସ୍ତଙ୍କର ଥାଏ। ଏବଂ ଠାକୁର ଯେତେବେଳେ କହିଲେ ଶୁଣିବ ଏହାର କାରଣ କ'ଣ, ଏଇ ସାମାନ୍ୟ ଛେଳି ନୁହେଁ, ପୂର୍ବ ଜନ୍ମରେ ଏଇ ଛେଳି ଥିଲା ପୁରୁଷୋତ୍ତମ ଶ୍ରୀ ଶ୍ରୀ ରାମକୃଷ୍ଣ ଦେବଙ୍କର ନିଜର ଭଣଜା, ନାମ ହୃଦୟ। ଭକ୍ତମାନେ ପଚାରିଲେ, ଭଗବାନ ରାମକୃଷ୍ଣଙ୍କର ଭଣଜା ହୋଇ ତାର ଉର୍ଦ୍ଧ୍ୱଗତି ନ ହୋଇ ନିମ୍ନଗତି ହୋଇ ପଶୁ ଜନ୍ମ ପାଇଲା କିପରି, କାହିଁକି? ଏଇ ପ୍ରଶ୍ନଟି ଶ୍ରୀ ଶ୍ରୀ ଠାକୁରଙ୍କୁ ସମସ୍ତ ଭକ୍ତମାନେ ପଚାରିଥିଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ଯେତେବେଳେ ସମସ୍ତେ ଶ୍ରୀ ଶ୍ରୀ ରାମକୃଷ୍ଣଙ୍କୁ ପୁରୁଷୋତ୍ତମ ବୋଲି କହୁଥିଲେ ଆଉ ଗ୍ରହଣ କରିଥିଲେ, ସେତେବେଳେ ଏଇ ହୃଦୟ କିନ୍ତୁ ତାହା ଗ୍ରହଣ କରିପାରୁନଥିଲା। ସେ ରାମକୃଷ୍ଣଙ୍କୁ କହୁଥିଲା, ମାମୁଁ, ତୁମେ ତ ମଣିଷ ମୋର ମାମୁଁ, ଆଉ ମୁଁ ତୁମର ଭଣଜା। ଏମାନେ ତୁମକୁ ଭଗବାନ ପୁରୁଷୋତ୍ତମ ବୋଲି କାହିଁକି କହୁଛନ୍ତି? ଏହି ସମୟରେ ରାମକୃଷ୍ଣ ଠାକୁର କହିଥିଲେ, ଦୂର ଛାଗଲ। ଯେତେ ଥର ହୃଦୟ ରାମକୃଷ୍ଣଙ୍କୁ ଏଇ ପ୍ରଶ୍ନ କରୁଥିଲା, ସେତେ ଥର ତାଙ୍କୁ ରାମକୃଷ୍ଣ ଠାକୁର କହନ୍ତି, ଦୂର ଛାଗଲ। ସେଥିପାଇଁ ସେ ଏ ଜନ୍ମରେ ଛାଗଲ ବା ଛେଳି ହୋଇ ଜନ୍ମ ନେଲା ଆଉ ସଦ୍ଗୁରୁଙ୍କର ସାନ୍ନିଧ୍ୟରେ ଆସି ଉଦ୍ଧାର ପାଇଗଲା। ସତରେ ଠାକୁର ଆମର ସର୍ବଜ୍ଞ ତ୍ରିକାଳଦର୍ଶୀ। ଏହା ଆମେ ଅନୁଭବ କରିପାରୁନା ବା ବୁଝିପାରୁନା। ଆମର ଅଜ୍ଞାତ ସାରରେ ଆମେ ଜାଣିପାରୁନା, କାହିଁକି ଆମର ସାଧନା ଯେତିକି ଆମେ ସେତିକି ହିଁ ବୁଝିଥାଉ। କିନ୍ତୁ ସ୍ୱୟଂ ପ୍ରଭୁ ଯେ ସତରେ ତ୍ରିକାଳଦର୍ଶୀ, ଏଇଟା ଯେଉଁମାନେ ତାଙ୍କୁ ଧରି ତାଙ୍କୁ ସାଧନା କରିଛନ୍ତି, ତାଙ୍କର ବିଧାନଟିକୁ ପାଳନ କରିଛନ୍ତି, ସେଇମାନେ ହିଁ ଅନୁଭବ କରିପାରିଛନ୍ତି। ସମସ୍ତଙ୍କର ଆଗତ ଭବିଷ୍ୟତ ତାଙ୍କର ସବୁ ଜଣାଥାଏ। ତେଣୁ ଏଇ ଛେଳିଟିକୁ ଦେଖି ଅନ୍ୟମାନେ ତାଙ୍କୁ ସାମାନ୍ୟ ପଶୁ ବୋଲି ଭାବୁଥିଲେ ମଧ୍ୟ ଶ୍ରୀ ଶ୍ରୀ ଠାକୁର ପ୍ରଥମ ଦର୍ଶନ ମାତ୍ରକେ ଜାଣିପାରିଥିଲେ ଏ ଶିଶୁଟି କିଏ। ତେଣୁ ପ୍ରେମର ଠାକୁର ଦୟା ପରବଶ ହୋଇ ସେଥିରେ ନେଇ ଆସିଥିଲେ ତାଙ୍କର ପୂର୍ବଜନ୍ମର ଭଣଜାଟିକୁ ଏବଂ ଆଦର ଯତ୍ନରେ ଦିବ୍ୟ ପରଶରେ ତାକୁ ସବୁ କର୍ମଫଳ ଖଣ୍ଡନ କରି ତାର ମୁକ୍ତି ଦେଇଥିଲେ ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତେଣୁ ଏଇ ଯେଉଁ ପରମପିତାଙ୍କର ଦିବ୍ୟ ଦୃଷ୍ଟି, ସେଇ କଥାଟି ତ ସାଧାରଣ କଥା। ପୁରୁଷୋତ୍ତମ ମାନେ ଯେତେବେଳେ ବି ଆସନ୍ତି, ସେମାନେ ସ୍ୱୟଂ ପ୍ରଭୁ, ଆଉ ତାଙ୍କର ଏ ଲୀଳାଖେଳା ଆମ ସାଧାରଣ ମଣିଷ ଭିତରେ ଅଗୋଚର ବା ଆମେ ଜାଣିପାରୁନା। ତେଣୁ ଏଇ ଆଲୋଚନାଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।